ବ୍ରେକିଂ ନ୍ୟୁଜ, ନିଆଳିରେ ବଡ଼ ଉତ୍ତେଜନା। ଘରୋଇ ମେଡିକାଲରେ ରୋଗୀଙ୍କ ମୃତ୍ୟୁକୁ ନେଇ ଭଙ୍ଗାରୁଜା ଓ ମୁଖ୍ୟ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଥିବା ଘରୋଇ ଶ୍ରୀ ସାଇ ହସ୍ପିଟାଲରେ ଜଣେ ମହିଳା ରୋଗୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ମୃତକଙ୍କ ସମ୍ପର୍କୀୟମାନେ ମେଡିକାଲରେ ଭଙ୍ଗାରୁଜା କରିବା ସହ ଦୋଷୀଙ୍କୁ କଠୋର ଶାସ୍ତି ଓ କ୍ଷତିପୂରଣ ଦାବି କରି ନିଆଳି ନଖରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଜଲ୍ଲାରପୁର ଗ୍ରାମର ଜ୍ୟୋତିରଞ୍ଜନ ବାରିକଙ୍କ ସ୍ତ୍ରୀ ଚନ୍ଦ୍ରକାନ୍ତି ବାରିକଙ୍କ ପିତ୍ତକୋଷରେ ଷ୍ଟୋନ୍ ଅପରେସନ ପାଇଁ ରବିବାର ସନ୍ଧ୍ୟାରେ ଉକ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୋମବାର ସକାଳ ପ୍ରାୟ ଟା ସମୟରେ ଅସ୍ତ୍ରୋପଚାର ସମୟରେ ଭୁଲ ହୋଇଥିବା ଅଭିଯୋଗ କରି ପରିବାର ପକ୍ଷରୁ କୁହାଯାଇଛି। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ମୃତଦେହକୁ ନେଇ ସମ୍ପର୍କୀୟମାନେ ଶ୍ରୀ ସାଇ ହସ୍ପିଟାଲରେ ପହଞ୍ଚିବା ପରେ ପରିସ୍ଥିତି ହଠାତ୍ ଉତ୍ତେଜିତ ହୋଇଯାଇଥିଲା। ଶତାଧିକ ଲୋକ ଓ ରୁ ଅଧିକ ମହିଳା ମେଡିକାଲର ତଳମହଲାରେ ଥିବା ଆସବାବପତ୍ର, କବାଟ, ଝରକା ଓ ଔଷଧ ଗୋଦାମକୁ ଭଙ୍ଗାରୁଜା କରିଥିଲେ। ଏହା ସହିତ ମେଡିକାଲ ସମ୍ମୁଖରେ ଥିବା ଅଳିଆ ଗଦାରେ ନିଆଁ ଲଗାଇଦେବାରୁ ନିକଟରେ ଥିବା ଜେନେରେଟରକୁ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ନିଆଳି ଥାନା ଆଇଆଇସି ରାଜେନ୍ଦ୍ର ମହାପାତ୍ର ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଦୀର୍ଘ ସମୟ ଧରି ପ୍ରୟାସ କରୁଥିଲେ। ସଦର ଏସ୍ଡିପିଓ ଓ ଓଲଟପୁର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତଥାପି ଆକ୍ରୋଶ ଶାନ୍ତ ନ ହେବାରୁ ମୃତକଙ୍କ ସମ୍ପର୍କୀୟମାନେ ନିଆଳି କଲେଜ ଛକ ନିକଟରେ ନିଆଳି ନଖରା ରାଜ୍ୟ ରାଜପଥକୁ ଅବରୋଧ କରିଥିବା ଜଣାଯାଇଛି। ଖବର ଲେଖା ହେବା ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜିନ୍ଦାବାଦ ନିଆଳି।
ଆରୁ ମିଳିବ? ଆମ ଛୁଆ ତ ଗଲା ନା, ଆମର କ'ଣ ହବ? ମା ମରି ଯାଇଥିଲା, ବାପ ଥିଲା, ଛୁଆ କେତେ କଷ୍ଟରେ ବଞ୍ଚିଥିଲା। ତମେ କିଛି ଆମକୁ ମିଡ଼ିଆ ଦରକାର ନାହିଁ। ତାକୁ ତଦନ୍ତ କର, ଡକ୍ଟରକୁ ବାହାର କର। ଡକ୍ଟର କାହିଁକି ଏମିତି କରୁଛି, ତାକୁ ଆଗ ଆମେ ଆଣିବୁ, ତାପରେ ଯୋଉ କଥା। ଡକ୍ଟର ଆଗ ହଣା ଖାଇଲେ ତାପରେ ଏ ମେଡ଼ିକାଲ ବନ୍ଦ ହବ। ଡକ୍ଟର ଥିବା ପର୍ଯ୍ୟନ୍ତ ଏ ମେଡ଼ିକାଲ ବନ୍ଦ ହେବନି। ତମେ ଆଗ ତାକୁ ବାହାର କର। ମିଡ଼ିଆ ଆମର କିଛି ଦରକାର ନାହିଁ, ଆମେ ଆଗର ଡକ୍ଟର ଦରକାର।
କ'ଣ ହେଲା ଅସୁବିଧା, କେମିତି?
କ'ଣ ଅପରେସନ ତ ଅଧା କରିକି ଛାଡ଼ିଦେଲେ, ମାରିଦେଲେ ତାକୁ। ଆଉ କ'ଣ କଲେ? କ'ଣ ଲାଷ୍ଟ ତମ ଆଗରେ ଅଛି, ତମେ ଆଉ କ'ଣ ଆମକୁ ପଚାରୁଛ? କହିବୁ ଲାଷ୍ଟ ଆଗରେ ଅଛି। ଆମେ କ'ଣ ଆଉ ଧୈର୍ଯ୍ୟ ଅଛି ଆମର କହିବାକୁ? ଆଉ କିଛି ଆମେ କହିପାରିବୁନି।
ମୋ ନାଁ ଜ୍ୟୋତିରଞ୍ଜନ ବାରିକ।
ପେସେଣ୍ଟ ନାଁ ଟିକେ?
ଚନ୍ଦ୍ରକାନ୍ତି ବାରିକ।
କ'ଣ ହେଇଥିଲା, କେବେ ଆସି ଏଠି ଆଡମିଟ୍ ହେଲେ, କ'ଣ ହେଇଛି?
ତାଙ୍କର କଲଭର୍ଟ ଯେଉଁ ପିତ୍ତକୋଷରେ ହେଇଥିଲା ଷ୍ଟୋନ୍। ଆମେ ପରଦିନ ସନ୍ଧ୍ୟାବେଳକୁ ଏଠି ଆଡ଼ମିଟ୍ ହେଇଥିଲୁ। କାଲି 9ଟାରେ ଓଟିକି ନେଲେ। 9:35ରେ ଡକ୍ଟର ଓଟି ଭିତରକୁ ପ୍ରବେଶ କଲେ। ତାପରେ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମକୁ କହିଲେ ଯେ ଯେଉଁ ଲାପ୍ରୋସ୍କୋପି କରିକି କଲା ପରେ ଚାରିଟା ହୋଲ୍ କରିଦେଇଛନ୍ତି ପେଟ ଭିତରେ କରିକି କ୍ୟାମେରାରେ ଆମକୁ ଦେଖିଲେ ଯେ ଏଇଠି ଅପରେସନ୍ କରିହେବନି, ଆଉ ପିତ୍ତକୋଷ ସବୁ ଜାକିଜୁକି ହେଇକି ଅଛି, ଆମକୁ ହାଇଟେକ୍ ରେଫର୍ କରିବାକୁ ପଡ଼ିବ, ଆଉ ତୁମେ ଏଇଠୁ ସାଙ୍ଗେ ସାଙ୍ଗେ ଗଲେ ଓଟି ଭିତରେ ତୁମେ ସାଙ୍ଗେ ସାଙ୍ଗେ ଅପରେସନ୍ ହେବ। ଏଠି ପୁଣି କହିଲେ ଆନାସ୍ଥେସିଆ ଡକ୍ଟର ଦେଖୁଛନ୍ତି, ସେ ତାଙ୍କର ବଡ଼ି ଦେଖିକିରି ଆନାସ୍ଥେସିଆ ଦେଲା ପରେ ଏଠୁ ବାହାରିକି ଯିବ। ଆମେ ସେଇଠୁ ଆନାସ୍ଥେସିଆ ଡକ୍ଟର ଦେଖିକିରି ସେଇଠୁ ଯେତେବେଳେ ଓଭରଡୋଜ୍ ପୁଣି ଆଉ ଥରେ ଦେଇ ଦେଇଛନ୍ତି, ଥରେ ଦେଇଦେଲେ ପୁଣି ଡବଲ୍ ଥର ଦେଇ ଦେଇଛନ୍ତି, ସେଇଟା ପୁରା ରିଆକ୍ସନ୍ ହେଇଗଲା ଆନାସ୍ଥେସିଆଟା। ତାପରେ ଆମେ ଆମ୍ବୁଲାନ୍ସରେ ନେଇକି ଗଲୁ। ଆମ୍ବୁଲାନ୍ସ ନେଇଗଲା ବାଟର ସାରା ପାଟିରୁ ଫେଣ ଗବ ଗବ ହେଇକି ବାହାରିଲା। ବାହାରିଲା ପରେ ଆମେ ପୋଛି ପୋଛିକା ହାଇଟେକ୍ରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ସେ ପେସେଣ୍ଟର କଣ୍ଡିସନ୍ ପୁରା ଖରାପ ହେଇଯାଇଥିଲା। ସିଏ କହିଲେ ଏଠିକି ତୁମେ ପୁରା ପେସେଣ୍ଟ କ୍ରିଟିକାଲ୍ ପୋଜିସନ୍ରେ ଅଛି। ସେଇଠୁ ତାକୁ ନେଇକି ଆଇସିୟୁରେ ପୁରେଇଲେ। ଆଇସିୟୁରେ କାଲି 3ଟା ସୁଦ୍ଧା ଆଇସିୟୁରେ ପଶିଲା। ତାପରେ ଆଜି 3ଟା ବେଳକୁ ଡେଥ୍ ଡିକ୍ଲେୟାର କରିଥିଲେ।
କ'ଣ ଆପଣ ଦାବି ରଖିବେ?
ମୁଁ ଦାବି ଚାହୁଁଛି ମୋର ଏଠି ତଦନ୍ତ ଦରକାର, ମୋର କ୍ଷତିପୂରଣ ଦରକାର, ପ୍ଲସ୍ ଏଠୁ ମେଡ଼ିକାଲ ପୁରା ହଟିବା ଦରକାର। ଆଉ ସେ ଡକ୍ଟର ଯେଉଁ ଦୁଇଟା ଡକ୍ଟର, ମୋର ସର୍ଜରୀ ଡକ୍ଟର, ଆନାସ୍ଥେସିଆ ଡକ୍ଟର ମୋ ପାଖରେ ଆସିବା ଦରକାର ଏଠି। ଆଜ୍ଞା, ମୋର ସେ ସ୍ତ୍ରୀ ହେବେ। ମୋର ଗୋଟିଏ ପୁଅ, 2.5 ବର୍ଷର।